ଶସ୍ତା ହେବ କ୍ୟାନ୍ସର ଔଷଧ। 12%ରୁ 5%କୁ ହ୍ରାସ ହେଲା ଜିଏସ୍ଟି। କାଉନସିଲର 54ତମ ବୈଠକରେ ବଡ଼ ନିଷ୍ପତ୍ତି। ସେପଟେ ହେଲ୍ଥ ଓ ଲାଇଫ୍ ଇନ୍ସ୍ୟୁରାନ୍ସ ଉପରୁ ଟିକସ କମିବା ନେଇ ଆଲୋଚନା। ମନ୍ତ୍ରୀ ଗୋଷ୍ଠୀ ନେବ ପରବର୍ତ୍ତୀ ନିଷ୍ପତ୍ତି। କୋଲକାତା ଲଜ୍ଜା ମାମଲାରେ ସାନି ରିପୋର୍ଟ ଦାଖଲ ପାଇଁ ସିବିଆଇକୁ ନିର୍ଦ୍ଦେଶ। ଅଟୋପ୍ସି ଡକ୍ୟୁମେଣ୍ଟ ହଜିବା ଓ ଏଫଆଇଆର୍ ରୁଜୁରେ 14 ଘଣ୍ଟା ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ଆରଜିକର ମେଡିକାଲ ଘଟଣାରେ କେନ୍ଦ୍ର ଓ ବାମଦଳ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଲେ ଦିଦି। ଏପଟେ ମମତା ଓ ପୋଲିସ କମିଶନର ଇସ୍ତଫା ଦାବି କଲା ବିଜେପି। ମଣିପୁର ହିଂସାକୁ କେନ୍ଦ୍ର କରି ପୁଣି ତେଜିଲା ଛାତ୍ର ଆନ୍ଦୋଳନ। ରାଜ୍ୟ ପୋଲିସ ଡିଜିଙ୍କ ନିଲମ୍ବନ ଓ ସୁରକ୍ଷା ପରାମର୍ଶଦାତାଙ୍କୁ ହଟାଇବା ଦାବିରେ ଇମ୍ଫାଲରେ ଛାତ୍ରଙ୍କ ବିଶାଳ ଶୋଭାଯାତ୍ରା। ସଚିବାଳୟ ଓ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ। ସେପଟେ ଘଟଣା ବିରୋଧରେ ମହିଳାଙ୍କ ମଶାଲ ରାଲି। ଇଣ୍ଡିଆ ମେଣ୍ଟକୁ ଜୋରଦାର ଝଟକା। ହରିୟାଣାରେ ଛିଡ଼ିଲାନି ଆସନ ଭାଗବଣ୍ଟା। ବିଧାନସଭା ନିର୍ବାଚନ ପାଇଁ ହୋଇପାରିଲାନି କଂଗ୍ରେସ ଆପ୍ କୋଆଲିସନ। 20 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କଲା ଆମ୍ ଆଦମୀ ପାର୍ଟି। 11 କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ଛିଡ଼ା କଲା ନିଜ କ୍ୟାଣ୍ଡିଡେଟ୍। ଏବଂ ଚୀନ ପରେ ହାରିଲା ଜାପାନ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ହକି ଟିମ୍ର ଦମଦାର ବିଜୟ। ସମ୍ପୂର୍ଣ୍ଣ ଏକତରଫା ମ୍ୟାଚ୍ରେ 5-1ରେ ଜାପାନ ପରାସ୍ତ। ବୁଧବାର ମାଲେସିଆ ସହ ଟକ୍କର।